ଏ ଗଛଟାକୁ ଏମିତି କଲା ତାଇଁ ତୁ?
ମୁଁ ଏ ଗଛଟାକୁ ଦେଖିବାକୁ ଆସିଛି, ଆଉ ଆ ଫଳ ବି ଖାଇବାକୁ ଇଚ୍ଛା ହଉଛି।
ଲା ଲା, ସେ ଗଛର ଫଳ ଖାଲା, ମତେ କାହିଁ ସେ ଫଳ ଠିକ ଲାଗୁନି।
ଆରେ କିଛି ହବନି, ତୁ ଖାଲି ଏଇଠି ଠିଆ ହେଇଥାଏ, ମୁଁ ଗଲି ଆଉ ଆସିଲି। ଆରେ ଗେଣ୍ଡୁ, ଭାରି ସୁଆଦିଆ ହେଇଛି ରେ, ଚିନିଠୁ ବି ବେଶୀ ମିଠା ହେଇଛି। ଆହୁରି ଯାଉଛି ଖାଇବି ଆଉ।
ଆଲୋ ଲତେ କଣ ଲାଗିଲା?
ଏ ନଟିଆଟା ନା ସବୁବେଳେ ଏମିତି କଲା। କେତେ ବଢିଆ ଜାଗା ହେଇଛି, ୟାକୁ ଖାଲି ଫଳ ଚୋରି କରିବା ଦେଖାଯାଉଛି।
ଆରେ ମୁଁ ତ ଖାଲି ଫଳ ଖାଇବାକୁ ଆସିଛି, ବଢିଆ ମିଠା ଲାଗୁଛି। ତୁମେ ଯାଅ ସବୁ ବୁଲିକି ଦେଖ।
ହଁ, ସତ ନା କଣ ବା? ଆ ନଟିଆ, ଆମକୁ ଦିଟା ଦଉନୁ, ଦେ ମ।
ଲା ଥାଉ, ଆଉ କେହି ଖାଇବଲି। ଚାଲ, ସେତିକି ବୁଲା ଥାଉ, ଘରକୁ ପଳେଇବା ଚାଲ।
ମତେ ତ ଆହୁରି ଭୋକ ଲାଗୁଛି, ମୁଁ ଯାଉଛି ଘୁଗୁନି ପିଇଦେବି।
ଆଲୋ ଇଏ କଣ ମନ୍ଦାଖିଆ ଅଥିଲ ବାଲା ସବୁ ଖାଇ ଯାଉଛି।
ଆରେ ନଟିଆ, କଣ ହେଇଛି କିରେ ତୋର? ମୋର ପୁରା ଦୋକାନଟା ଖାଇକି ଖାଲି କରିଦେଲୁ। ହଁ, ହଉ, ଏବେ ମୋର 1000 ଟଙ୍କା କାଢିଲୁ, ଦେଲୁ।
ମୁଁ ତ ଏତେ ଟଙ୍କା ଆଣିନି, ମତେ ଭୋକ ହଉଥିଲା ସେଥିପାଇଁ ଖାଉ ଖାଉ ଖାଇଦେଲି। ଆଉ ତମେ ଘରକୁ ଯାଇକି ବାପାଙ୍କଠାରୁ ଟଙ୍କା ନେଇଯିବ।
କିରେ ବାଚ୍ଚା, ଆରେ ଗେଣ୍ଡୁ, ଲାଗୁଛି ଏ ନଟିଆ ଦେହରେ ଗୋଟେ ଖାଇବା ଭୂତ ପଶି ଯାଇଛି। ଆରେ ଦେଖୁନୁ, ଗୋଟେ ଥରରେ କେମିତି ସବୁ ବରା ଘୁଗୁନି ଖାଇଦେଲା। ହଁ।
ଆଲେ ଭୂତ ଭୂତ କିଛି ନୁହଲେ, ସେ ଗଛର ଫଳ ଖାଇଲା ପରଠୁ ନଟିଆ ଏମିତି ହଉଛି।
ଓହୋ, ଆରେ ରେ, ଆରେ ମୁଁ କଣ ବାହାରି ପାରୁନି। ଏ ବୋଉ, ଦେଖିଲୁ ଦେଖିଲୁ, ସକାଳୁ କଣ ସବୁ ହଉଛି। ମୁଁ ବସୁ ବସୁ ଖଟଟା ଭାଙ୍ଗିଗଲା, ଆଉ ଏ କବାଟ ଦେଇକି ମୁଁ ଯାଇପାରୁନଥିଲି ବୋଲି କବାଟଟାକୁ ଉପାଡ଼ି ଦେଲି। ଆଉ ମତେ ଭୋକ ଲାଗିଲାଣି, କଣ ଖାଇବାକୁ ଦେଲୁ?
ବୋଉ ବୋଉ, ଭାଇ ଏମିତି କଣ ଦେଖାଯାଉଛି? ମତେ ଭାରି ଡର ଲାଗୁଛି।
ଆରେ ଖୁସି, ତୁ ମତେ ଦେଖିକି ଡରୁଛୁ କଣ ପାଇଁ? ମୁଁ ପରା ତୋ ଭାଇ। ମୋ ଖୁସି ସୁନା ଭଉଣୀ।
ଆରେ ନଟିଆ, ତୋର କଣ ହେଲା? ତୋର ଏମିତି ରୂପ କେମିତି ହେଲା?
ନଟୁ, ନଟୁ, ତୋର ଏ କି ଅବସ୍ଥା? ତୁ ଏମିତି ଅସୁରଙ୍କ ଭଳିଆ କଣ ପାଇଁ ଦେଖାଯାଉଛୁ? ଆଉ ଏତେ ବଡ କେମିତି ହେଇଗଲୁ?
ବାପା, ବୋଉ, ମୋର କଣ ହେଲା? ମୁଁ ଏମିତି କଣ ଦେଖାଯାଉଛି? ମୁଁ ଏତେ ବଡ କେମିତି ହେଇଗଲି? ଆରେ ରେ, ମୁଁ କଣ ଆହୁରି ବଡ ହବାକୁ ଲାଗୁଛି? ମୋ ଦାନ୍ତ କଣ ସବୁ ମୁନିଆ ହେଇଗଲାଣି? ଏବେ କଣ ହବ? ବାପା, ବୋଉ!
ପଳେଇ ଚାଲ ରେ, ପଳେଇ ଚାଲ। ଏ କେଡେ ବଡ ଭୂତ ରେ! ଏ ଭଗବାନ, ଏ ବଞ୍ଚାଅ ରେ! ଏ ଭଗବାନ, ଏ ପଳାଅ ରେ, ପଳାଅ ରେ, ଭଗବାନ ମାଧବ ରେ! ଏ କେତେ ବଡ ଭୂତ କିରେ!
ମୋ ଭାଇର କଣ ହେଲା? ମୋ ଭାଇ ଅସୁର ହେଇଗଲା।
ଆରେ ଅସୁରଟା କିଏ କିରେ? ଆମ ଗାଁ କଣ ପାଇଁ ଆଇଛି?
ଆରେ ଭାଇ, ଏ ଭାଇ, ଆରେ ଏଇଟା ଅସୁର ନୁହଁ, ମୋ ପୁଅ ନଟୁ। କଣ ହେଇଛି ତାର କେଜାଣି, ମୁଁ କିଛି ବୁଝିପାରୁନି। ଏ ଭଗବାନ, ଏ ସବୁ ଗଛର ଫଳ ଖାଇକି ହେଇଛି କାକା। ଆରେ କି ଫଳ? କୋଉ ଗଛ?
ବଡ ବାପା, କାଲି ଆମେ ଜଙ୍ଗଲ ବୁଲିବାକୁ ଯାଇଥିଲୁ। ସେଠି ନଟିଆ ଭାଇ ଗୋଟେ ଗଛର ଫଳ ଖାଇଥିଲା। ତା ପରଠୁ ତ ନଟିଆ ଭାଇ ଏମିତି ଖାଲି ଖାଇ ଚାଲୁଛି ଆଉ।
ହେ ପ୍ରଭୁ, ଏବେ ମୁଁ କଣ କରିବି? ମୋ ପୁଅକୁ କେମିତି ବଞ୍ଚେଇବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ଏରେ ଜଟିଆ, ତୋ ପୁଅକୁ ତୁ ପରେ ବଞ୍ଚେଇବୁ ରେ, ଏବେ ତାଠୁ ଏ ଗାଁ ଲୋକକୁ ବଞ୍ଚା। ସେ ଯଦି ଏମିତି ଖାଇବ ତାହେଲେ ଗାଁରୁ ସବୁ ସରିଯିବ, ଆଉ ଆମେ କଣ ଛେନାଟା ଖାଇବୁ?
ଆରେ ଜଟିଆ, ତାକୁ ଯେତେ ଶୀଘ୍ର ପାରୁଛ ଗାଁରୁ ବାହାର କରିଦିଅ, ନହେଲେ 2 ଦିନ ଭିତରେ ଗାଁକୁ ପୁରା ମଶାଣି କରିଦବ ସେ।
ଦେଖ ଡମ୍ବୁରୁ, ତୁ ବେଶୀ କଥା କହୁଛୁ। ସିଏ ମୋ ପୁଅ, କୋଉ ଅସୁର ନୁହଁ। ମୁଁ ତାକୁ କୁଆଡେ ଯିବାକୁ ଦେବିନି।
ଡମ୍ବୁରୁ ଠିକ କଥା କହୁଛି, ନଟିଆକୁ ଏ ଗାଁ ଛାଡି ଯିବାକୁ ପଡିବ।
ତୋ ପୁଅ ପାଇଁ ଆମ ପିଲାମାନଙ୍କୁ ଆମେ କେବେ ବି ଭୋକିଲା ମାରି ପାରିବୁନି।
ହଁ, ସେ ଗାଁ ଛାଡି ପଳଉ ପଳଉ ପଳଉ।
ଆରେ ସମସ୍ତେ ଠିକ କହୁଛନ୍ତି ରେ ଜଟିଆ, ନହେଲେ ଏ ଗାଁରେ ଆଉ କେହି ବଞ୍ଚିବେନି ରେ ବାପା।
ନଟିଆ, ଏ ନଟିଆ, ଆରେ ତୁ ଯଦି ମତେ ଶୁଣି ପାରୁଛୁ ତାହେଲେ ଏ ଗାଁ ଛାଡିକି ପଳା।
ବାପା, ଯଦି ମୁଁ ଗଲେ ଏଠି ସମସ୍ତେ ଖୁସି ହେବ, ତାହେଲେ ମୁଁ ଜଙ୍ଗଲକୁ ପଳାଉଛି।
ବୋଉ ବୋଉ, ଭାଇ କଣ ଆସିବନି?
ହଁ ଲୋ ମା ଖୁସି, ତୋ ଭାଇ ନିଶ୍ଚୟ ଆସିବ। ଏଇଠି ତମେ ଟିକେ ଯାଅ ନା ମୋ ପୁଅ ପାଖକୁ, ତାକୁ ଟିକେ ଖାଇବାକୁ ଦେଇକି ପଳେଇ ଆସିବ।
ହଁ, ମୁଁ ସବୁଦିନ ଯିବି। ଏବେ ମୁଁ ଗୋଟେ ଶଗଡ଼ରେ ଖାଇବା ନେଇକି ଯିବି। ନଟିଆ, ନେ ଖା, ତତେ ଭୋକ ଲାଗୁଥିବ, ନେ ନେ ଖାଇଦେ। ନଟିଆ, କଲେ ଏଇଠି ଏକୁଟିଆ ବସିଛୁ?
ତୁ ଏଠୁ ପଳା, ମୁଁ ତ ଏବେ ଗୋଟେ ଅସୁର ପାଲଟି ଯାଇଛି, ମୋ ସାଙ୍ଗରେ କଥା ହଉନି।
ଆଲେ ଆମେ ପଲା କେବେ ଅଲଗା ହବାନି ବୋଲି କଥା ହେଇଥିଲେ, ଆଉ ମୁଁ ଯଦି ଏମିତି ହେଇଥାନ୍ତି ତୁ କଲେ ମତେ ଥାଲିକି ଯାଇଥାନ୍ତୁ ହେଲି।
ଏବେ ମୁଁ କଣ କରିବି? ଘର ଲୋକଙ୍କ କଥା ଭାରି ମନେ ପଡୁଛି। ସିଏ ମତେ କେତେ ଆଉ ଖାଇବାକୁ ଦେବେ? ଏମିତି ହେଲେ ତ ଆମର ସବୁ ସମ୍ପତ୍ତି ବାଡି ସରିଯିବ।
ତୁ ବ୍ୟସ୍ତ ନହେଲେ କିଛି ଗୋଟେ ବାଟ ନିଶ୍ଚୟ ମିଳିବ।
ଆରେ ପିଲାମାନେ, ତମେ ସବୁ ସେଇଦିନ ଜଙ୍ଗଲକୁ ଯାଇଥିଲ ନା? ଆଚ୍ଛା କହିଲ, ଯୋଉ ପିଲାଟା ଫଳ ଖାଇଥିଲା ସେ ଠିକ ଅଛି ତ?
ନାଇଁ ନାଇଁ, ନଟିଆ ଭାଇ ଗୋଟେ ବଡ ଅସୁର ହେଇଯାଇଛି, ତାକୁ ସମସ୍ତେ ଗାଁରୁ ତଡ଼ି ଦେଇଛନ୍ତି।
ହେ ପ୍ରଭୁ, ଯାହା ଭାବିଥିଲି ସେୟା ହେଇଗଲା।
ତ ନେଲା ମୋ ସାଙ୍ଗକୁ ଆଉ କଲେ ଠିକ କଲିଆ ବୋଲି।
ଶୁଣ ପିଲାମାନେ, ଆଜକୁ ପ୍ରାୟ 100 ବର୍ଷ ତଳେ ଏ ଗାଁରେ ଗୋଟେ ସ୍ତ୍ରୀ ଲୋକ ରହୁଥିଲା। ତାର ଗୋଟେ ବିକଳାଙ୍ଗ ପୁଅଟେ ଥିଲା। ତାକୁ ଠିକ କରିବା ପାଇଁ ସେ କେତେ ପୂଜା ପାଠ କରିଲା। ତା ପୂଜାରେ ସନ୍ତୁଷ୍ଟ ହେଇ ଭଗବାନ ତାକୁ ଗୋଟେ ଚାରା ଦେଲେ ଆଉ କହିଲେ ଏ ଗଛର ଫଳ ଖାଇଲେ ତା ପୁଅ ଠିକ ହେଇଯିବ, କିନ୍ତୁ ସେ ଫଳର ଶକ୍ତି ମାତ୍ର ଗୋଟିଏ ଦିନ ପାଇଁ ରହିବ। ତେଣୁ ସେ ପ୍ରତିଦିନ ମାତ୍ର ଗୋଟିଏ ଫଳ ଖାଇବ। ଯଦି କୌଣସି ବ୍ୟକ୍ତି ଲୋଭରେ ଗୋଟିଏରୁ ଅଧିକ ଫଳ ଖାଇବ, ତାହେଲେ ସେ ଧୀରେ ଧୀରେ ଗୋଟେ ଅସୁର ପାଲଟିଯିବ, ଅସୁର।
ଆରେ ହେ, ଏ ନଟିଆ ତ ଗୋଟେରୁ ଅଧିକ ଫଳ ଖାଇ ଦେଇଛି। ଓହୋ, ସେଇଥିପାଇଁ ସେ ଅସୁର ହେଇଯାଇଛି ଆଉ।
ତାହେଲେ ଆମେ ତାକୁ ଠିକ କେମିତି କରିବା?
ଲୋକ କଥା ଅନୁସାରେ ସେ ପୁଅ ଭିତରେ ଅଧିକ ଫଳ ଖାଇ ଦେଇଥିଲା ଆଉ ଅସୁର ହେଇଯାଇଥିଲା। ଆଉ ଏ ପିଲା ଯଦି ଠିକ ହେବାକୁ ଚାହୁଁଛ, ତାହେଲେ ତାକୁ ନିସ୍ୱାର୍ଥ ମନୋଭାବରେ 100 ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ତାପରେ ଯାଇ ସେ ତା ପୂର୍ବ ଅବସ୍ଥାକୁ ଫେରି ପାଇବ, ବୁଝିଲ?
ହେଲେ ସେ 100 ଲୋକଙ୍କୁ କେମିତି ସାହାଯ୍ୟ କରିବ?
ସବୁ ଠିକ ହେଇଯିବ, ଆମେ ତା ସହ କଥା ହବା।
ଆରେ କିଏ କୋଉଠି ଅଛ ରେ? ସବୁ ଗାଁ ଛାଡି ପଳାଅ। ଆମ ଗାଁକୁ କିଏ ଗୋଟେ ଗୁଣି କରିଛି, ନହେଲେ ଆମ ଗାଁରେ ଏମିତି କାହିଁ ଘଟୁଛି? ଆରେ ପଳାଅ ରେ, ସବୁ ପଳାଅ।
ହଁ ପରା, ଇଏ କେବେ ଭୂତ ଆସୁଛନ୍ତି ତ କେବେ ବନ୍ୟା ହେଇଯାଉଛି, ଆଉ ଏବେ ଆକାଶରୁ ନିଆଁ ବର୍ଷା ହେଲାଣି। ଲାଗୁଛି ଭଗବାନ ଆମ ଉପରେ କୋପ କରିଛନ୍ତି ବୋଧେ।
ଇଏ କଣ, ଗାଁ ଉପରକୁ ଖାଲି ନିଆଁ ହୁଳା ପଡୁଛି? ଏ ଖୁସି, ଖୁସି, ତୁ ଘର ଭିତରକୁ ପଳା, ନହେଲେ ନିଆଁ ତୋ ଉପରେ ପଡିଯିବ। ଲାଗୁଛି ମୋ କଥା ତାକୁ ଶୁଭୁନି। ଆଉ କଣ କରିବି, କଣ କରିବି, କଣ କରିବି? ସମସ୍ତେ ୟା ତଳକୁ ପଳେଇ ଆସ, ଗାଁରେ କିଛି ହବନି।
ନଟୁ, ନଟୁ, ତୋର କଣ ହେଲା? ଆଖି କଣ ନଟୁ, ନଟୁ?
ଆମେ ପୁରା ତାକୁ ଗାଁରୁ ତଡ଼ି ଦେଇଥିଲେ, ହେଲେ ସେ ଆମ ସମସ୍ତଙ୍କୁ ବଞ୍ଚିବା ପାଇଁ ନିଜ ଜୀବନ ଦେଇଦେଲା। ଆଉ ସବୁ ଉଲ୍କା ମାଡ଼ ନିଜ ଦେହରେ ଖାଇଲା, ବୁଝିଲ? ଆଉ ପାହାଡ଼କୁ ବି ନିଜ ହାତରେ ସେ ଧରିକି ରହିଲା। ଆଉ
ହଁ ପରା, ସେ ନିଜ ଜୀବନ ଦେଇକିରି 100 ଜୀବନ ବଞ୍ଚେଇଲା ରେ ବାପା।
କହଲା ଥଏ ଦଲକୁ ବଞ୍ଚେଇ ଦେଲା। ଲତିଆ, ଉଠଲେ ଲତିଆ, ଉଠ, ମୁଁ ତ ସାଙ୍ଗ ଗେଣ୍ଡୁ କହୁଛି, ଉଠ ଲତିଆ, ଉଠ, ଉଠ। ଲତିଆ, ତୁ ଠିକ ହେଇଗଲୁ ଲେ, ମୋ ସାଙ୍ଗ ଠିକ ହେଇଗଲା ଲେ, ମୋ ସାଙ୍ଗ ଠିକ ହେଇଗଲା।
ମୁଁ ଠିକ ହେଇଗଲି? ହଁ ହଁ ଗେଣ୍ଡୁ, ମୁଁ ଠିକ ହେଇଗଲି, କିନ୍ତୁ କେମିତି ହେଲି ମୁଁ ନିଜେ ଜାଣିପାରିଲିନି।
ଯାହା ହଉ, ମୋ ପୁଅ ଠିକ ହେଇଗଲା, ସେଇଥିପାଇଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ଭାଇ, ତୁ ଭଲ ହେଇଗଲୁ। ତୁ ମତେ କଥା ଦେ, ତୁ ଆଉ କେବେ ଅଜଣା ଫଳ ଖାଇବୁନି।
ନାଇଁ ଖୁସି, ମୁଁ ଆଉ କେବେ ବି କୋଉ ଅଜଣା ଫଳ ଖାଇବିନି।
ମୋ ନଟୁ।